ହ୍ୟାଲୋ ଗାଇଜ୍, ଆପଣମାନେ ଆଜି ଦେଖିବା ପାଇଁ ଯାଉଛନ୍ତି ଆମର ଘରର ଡେଲି କାର୍ଯ୍ୟ। ଚାଲନ୍ତୁ ଦେଖିବା କେମିତି ଭାବରେ ଚାଲୁଛି। ପ୍ରଥମେ ଭୋର 5ଟା ବେଳୁ ଆମ ଘର କାର୍ଯ୍ୟ ଷ୍ଟାର୍ଟ ହେଉଛି। ସକାଳୁ ଚା ଜଳଖିଆ ସବୁ ରେଡ଼ି କରିଦେଉଛୁ, ଘର ସଫାସଫି କରିଦେଉଛୁ, ଯେତିକି ସାରା ଅଳିଆ ଆବର୍ଜନା ତାକୁ ସଫା କରିଦେଉଛୁ। ତାପରେ ବାଡ଼ି କାମ କରିଦେଉଛୁ। ସେଥି ଭିତରେ ରହିଯାଉଛି ମାଆଙ୍କ ମେଡ଼ିସିନ, ମାଆଙ୍କ କାର୍ଯ୍ୟ, ବାପାଙ୍କ କାର୍ଯ୍ୟ, ପ୍ରତ୍ୟେକ ଜିନିଷ ସବୁ ରହିଯାଉଛି। ତାପରେ ସବୁ ରୋଷେଇ ଫୋଷେଇ ସାରି ସାରିକି ତାପରେ ବାଡ଼ି କାର୍ଯ୍ୟ କରୁଛୁ। ବାଡ଼ି କାର୍ଯ୍ୟ ସରିଲା ପରେ ତାପରେ ନିଜର ନିତ୍ୟକର୍ମ ସାରୁଛୁ। ତା ଭିତରେ ଆମେ ଏଇ ବ୍ଲଗ୍ଟି କରୁଛୁ। ଆଉ ଆପଣମାନେ ଦେଖିକି ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଆପଣମାନଙ୍କ ଘରେ ବି ଏମିତି ଚାଲୁଛି ତ ସୋ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ସେଥି ଭିତରେ ଛୁଆର ସ୍କୁଲ ବି ରହୁଛି, ଆ ଭିତରେ ଆମେ ସବୁ ସାରୁଛୁ। ତାପରେ ମିଶିକି ଆମେ ସବୁ କାର୍ଯ୍ୟକ୍ରମ କରିଦେଉଛୁ। ଇଏ ଆମ ଭାଉଜ। ବାକି ଘରେ ସବୁ ମେମ୍ବର ଅଛନ୍ତି, କିନ୍ତୁ କାହାକୁ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ, କାହିଁକିନା ବର୍ତ୍ତମାନ ତ ସମ୍ଭବ ନୁହେଁ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏତିକି ଭିଡ଼ିଓ କରିଛି, ଆପଣ ଦେଖନ୍ତୁ। ସକାଳୁ ହେଉଛି ମୋ କାମ, ଦ୍ୱିପହରେ ଭାଉଜ କାମ, ଆଉ ରାତିରେ ଦିଶାଙ୍କ କାମ। ବାକି ତ ମଝିରେ ଭାଇମାନଙ୍କର, ବାପାମାନଙ୍କ, ମାଆମାନଙ୍କର କାମ ରହୁଛି। ସମସ୍ତେ ମିଳିମିଶି ଆମେ କରିଦେଉଛୁ। ଆଉ ଏଇଟା ଡେଲି କାର୍ଯ୍ୟ ଆମର। ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ, ଦେଖିବା ପାଇଁ ଭୁଲିବେନି। ଆଉ ହଁ, ସୁଦଶା ବ୍ରତ ପାଇଁ ବି ଆମର ଗୋଟେ ଝୋଟି ଷ୍ଟାର୍ଟ ହେଇଯାଇଛି, ସେ ତାକୁ ବି ପକେଇ ଦେଇଛି।
ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
Thank you.